ବିଜୁ ଜନତା ଦଳରୁ ନିଲମ୍ବିତ ହୋଇଛନ୍ତି ଶଶୀ ସାହୁ। ବିଶୃଙ୍ଖଳିତ କାର୍ଯ୍ୟକଳାପ ଅଭିଯୋଗରେ ବିଜେଡି ନିଲମ୍ବିତ କରିଥିବା କହିଛି। ଶଶୀଙ୍କ ପତ୍ନୀ ସୁଭାଷିନୀ ସାହୁ ହୋଇଥିଲେ ବିଜେଡି ପ୍ରାର୍ଥୀ। ବାଲେଶ୍ବର ସିମୁଳିଆ ଆସନରୁ ଗତ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ହୋଇଥିଲେ ସୁଭାଷିନୀ। ଶଶୀ ବିଶୃଙ୍ଖଳିତ କାର୍ଯ୍ୟକଳାପ କରିଥିବା ଯୋଗୁଁ ନିଲମ୍ବିତ ହୋଇଥିବା ବିଜେଡି କହିଛି। ପୁଣି ଗୋଟିଏ ଆକ୍ସନ, ପୁଣି ଗୋଟିଏ ଆମେ ଦେଖିବାକୁ ପାଉଛନ୍ତି ଯେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଜୁ ଜନତା ଦଳ ପକ୍ଷରୁ ଶଶୀ ସାହୁ ନିଲମ୍ବିତ ହୋଇଥିବା ନେଇ ସୂଚନା ରହୁଛି। ଆଉ ତାଙ୍କ ନାଁରେ ମଧ୍ୟ ସେଇଭଳି ଅଭିଯୋଗ ରହିଛି ଯେ ସେ ବିଶୃଙ୍ଖଳିତ କାର୍ଯ୍ୟକଳାପ କରୁଥିଲେ ଏବଂ ଦଳର ଯେଉଁ ନୀତି ନିୟମ ରହିଛି ତା ଭିତରେ ସେ ରହୁନଥିଲେ, ଯେଉଁଥିପାଇଁ ବିଜେଡି ତାଙ୍କୁ ନିଲମ୍ବନ କରିଛି। ଏବଂ ଶଶୀଙ୍କ ପତ୍ନୀ ଯିଏ ସୁଭାଷିନୀ ସାହୁ, ସେ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ। ବାଲେଶ୍ବର ସିମୁଳିଆ ଆସନରୁ ଗତ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ହୋଇଥିଲେ ସୁଭାଷିନୀ, କିନ୍ତୁ ଶଶୀ ବିଶୃଙ୍ଖଳିତ ଆଚରଣ କରିଚାଲିଥିଲେ ଏବଂ ଏଥିପାଇଁ ତାଙ୍କୁ ବାରମ୍ବାର ତାଗିଦ କରାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ସେ ଯେହେତୁ ଏଥିରୁ ନିବୃତ୍ତ ରହିନଥିଲେ, ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ତାଙ୍କୁ ଦଳରୁ ମଧ୍ୟ ନିଲମ୍ବନ କରାଯାଇଥିବା ଜଣାପଡ଼ିଛି। ବିଜୁ ଜନତା ଦଳ ପକ୍ଷରୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଉ ଦଳ ବିରୋଧୀ କାର୍ଯ୍ୟ ପାଇଁ, ବିଶୃଙ୍ଖଳା ଆଚରଣ ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ଦେଖିବାକୁ ପାଉଛନ୍ତି। ତେଣୁ ଏବେ ଗୋଟିଏ ଚେତାବନୀ ମଧ୍ୟ ରହୁଛି ଦଳର ସମସ୍ତ ସଦସ୍ୟଙ୍କ ପାଇଁ, ଶୃଙ୍ଖଳା ବଜାୟ ରଖିବା ଏବଂ ଦଳର ଯେଉଁ ନୀତି ରହିଛି ତାକୁ କେମିତି ଆପଣେଇବା, ଆଉ ଯାହା ଦଳୀୟ ପାଇଁ ଦଳକୁ ନେଇକି ଯଦି କୌଣସି କାହାର ସମସ୍ୟା ରହିଛି ତାହେଲେ ଦଳୀୟ ଫୋରମରେ ସେ କଥାକୁ ଉଠାଇବା ଏବଂ ବାହାରେ କୌଣସି ପ୍ରକାର ବିଶୃଙ୍ଖଳିତ ଆଚରଣକୁ ବରଦାସ୍ତ କରାଯିବ ନାହିଁ ବୋଲି ମଧ୍ୟ ସିଧାସଳଖ ସଭାପତି ବାରମ୍ବାର ଏକଥା କହିଛନ୍ତି। ଏ ଚେତାବନୀ ସତ୍ତ୍ୱେ ଯେଉଁମାନେ ଏଭଳି ବିଶୃଙ୍ଖଳିତ ଆଚରଣ ଜାରି ରଖିଛନ୍ତି ସେମାନଙ୍କୁ ଦଳରୁ ନିଲମ୍ବନ କରାଯାଉଛି। ଆଉ ତାଗିଦ କରାଯିବା ପରେ ମଧ୍ୟ ଆଚରଣରେ କୌଣସି ସୁଧାର ନ ଆସିବାରୁ ସେମାନଙ୍କୁ ନିଲମ୍ବନ କରାଯାଉଥିବା ଦଳ କହିଛି। ବିଜୁ ଜନତା ଦଳରୁ ଶଶୀ ସାହୁଙ୍କୁ ନିଲମ୍ବନ କରାଯାଇଛି ଆଉ ବିଶୃଙ୍ଖଳିତ କାର୍ଯ୍ୟକଳାପ କାରଣରୁ ହୋଇଛନ୍ତି ନିଲମ୍ବିତ। ଟି20 ବିଶ୍ୱକପ୍ରେ ଭାରତ ବିରୋଧରେ ମ୍ୟାଚ୍ ଖେଳିବ ନାହିଁ ପାକିସ୍ତାନ। ଭାରତ ବିରୋଧରେ ମ୍ୟାଚ୍ ଖେଳିବା ପାଇଁ ମନା କରିଛି ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଆସନ୍ତା 15 ତାରିଖରେ କଲମ୍ବୋରେ ହେବାର ଥିଲା ଭାରତ ପାକିସ୍ତାନ ମ୍ୟାଚ୍, ତା ପୂର୍ବରୁ କିନ୍ତୁ ପାକିସ୍ତାନ ମନା କରିଛି। ତେବେ ମ୍ୟାଚ୍ ଖେଳିବା ପାଇଁ ପାକିସ୍ତାନ ପିସିବି ମନା କରିଛି। ତେବେ ଟି20 ବିଶ୍ୱକପ୍ରେ ପାକିସ୍ତାନ ଭାଗ ନେବା ପାଇଁ କହୁଛି। ଏନେଇ ପାକିସ୍ତାନ କ୍ରିକେଟ ବୋର୍ଡକୁ ପାକ୍ ସରକାର ଅନୁମତି ଦେଇଛନ୍ତି। ହେଲେ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବା ପାଇଁ ପାକିସ୍ତାନ ସରକାର ମନା କରିଛନ୍ତି। ପାକିସ୍ତାନ ଭାରତ ବିରୋଧରେ ମ୍ୟାଚ୍ ଖେଳିବା ପାଇଁ ଯେତେବେଳେ ମନା କରୁଛି, ଏହାକୁ ନେଇ କ୍ରୀଡ଼ା ଜଗତରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଟି20 ବିଶ୍ୱକପ୍ରେ ଭାରତଠାରୁ ହାରିବାର ଆଶଙ୍କା ରହୁଛି ପାକିସ୍ତାନ ପାଇଁ, ଯେଉଁଥିପାଇଁ ପାକିସ୍ତାନ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଆଉ ନିଷ୍ପତ୍ତି ଫଳରେ ଚାରିଆଡ଼ୁ ବର୍ତ୍ତମାନ ପାକିସ୍ତାନ ସମାଲୋଚନାର ଶିକାର ମଧ୍ୟ ହେଉଛି। ପାକିସ୍ତାନ ଟିମ୍ ବିରୋଧରେ ପରବର୍ତ୍ତୀ ସମୟରେ ଆଇସିସି କ'ଣ ଆକ୍ସନ ନେଉଛି ତା ଉପରେ ଏବେ ଚର୍ଚ୍ଚା ଜୋର ଧରିଛି। ଏଭଳି ନିଷ୍ପତ୍ତି ନେଇ ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ନିଜର ଗୋଡ଼ରେ ନିଜେ କୁଢ଼ାରି ମାରିଥିବା ନେଇ କ୍ରିକେଟ ସମୀକ୍ଷକ ମଧ୍ୟ କହୁଛନ୍ତି। ଅନ୍ୟପଟେ ଅଣ୍ଡର 19 ବିଶ୍ୱକପ୍ କ୍ରିକେଟରେ ପାକିସ୍ତାନକୁ 58 ରନ୍ରେ ହରାଇ ସେମିରେ ପହଞ୍ଚିଛି ଭାରତ।
है कि हमने पाकिस्तान की टीम को आज मैच हराया है, तो पाकिस्तान को पता है कि आज हमारी अंडर 19 की टीम ने हरा दिया, सेमीफाइनल से बाहर कर दिया, तो आगे जो वर्ल्ड कप होने वाला है उसमें भी भारत पाकिस्तान को फिर धूल चटाएगा। तो उन्होंने पहले ही हार मान ली है। तो हार से बचकर भागने के लिए पाकिस्तान खेलना नहीं चाहता। ये पाकिस्तान की पुरानी आदत होगी। अब वो हारना नहीं चाहता।